ଚିରସ୍ଥାୟୀ ପ୍ରଗତିର ଦିଟା ଅବଲମ୍ବନ ଅଛି। ଆମେ ସମସ୍ତେ ପ୍ରଗତି ଚାହୁଁଛେ, କିଏ ଦୁର୍ଗତି ଚାହୁଁନି। ସମସ୍ତେ ଚାହୁଁଛନ୍ତି ମୋର କେମିତି ଉନ୍ନତି ହଉ, ମୁଁ ଭଲ ରାସ୍ତାରେ, ଉନ୍ନତି ମାନେ ବେଶୀ ବେଶୀ ସମୃଦ୍ଧି ଆସୁ। ଭୌତିକ ପ୍ରଗତିଟା ବେଶୀ ଲୋକ ଚାହୁଁଛନ୍ତି। କାଲି ଯୋଉଟା ଆଲୋଚନା ହେଇଥିଲା, ଦି ହାତରେ ଦିଟା ଲଡୁ ଆମେ ଧରିଛେ, ଦେଇକି କହୁଛେ ଭଗବାନ ମତେ ଦିଅ। ଭଗବାନ ଦେବେ କେମିତି? ଦେଲେ ବି ଆମେ ରଖିବା କେମିତି? ଆମ ହାତ ଦିଟା ହାତରେ ତ ଲଡୁ ଆମେ ଧରିଛେ। ଲଡୁ ମାନେ କଣ? ଭୌତିକତା, ଭୌତିକ ଉପଲବ୍ଧି। ଯାହା ମିଳିଲା ସଂସାର ଜିନିଷ ଗୋଟେ କରିଦେଲେ, ଜାମ କରିଦେଲେ, ଆଉ ଭଗବାନଙ୍କୁ ଅଭିମାନ କରୁଛେ, ମତେ କିଛି ଆପଣ ଦଉନାହାନ୍ତି, ବିପତ୍ତି ରକ୍ଷା କରୁନାହାନ୍ତି। ଦେଖିକି ରକ୍ଷା କେମିତି କରିବେ? ତମେ ତ କିଛି ବି ନାହିଁ, ଛାଡିନ ହାତ। ତେଣୁ ଭୌତିକ ପ୍ରଗତି ପାଇଁ ବି ଯଦି ଚେଷ୍ଟା କରୁଛ କର ଯେ, ତା ପାଇଁ କଣ ଦରକାର? ବଳିଷ୍ଠ ଶରୀର, ମୁଣ୍ଡଟା ଠିକ ଥିବ, ସେ ଠିକ ଶିକ୍ଷା ପାଇଥିବ, ବ୍ୟକ୍ତିତ୍ୱଟା ଠିକ ହେଇଥିବ, ଉପାର୍ଜନ ଠିକ ଥିବ, ପରିବାରଟା ପରିପୂର୍ଣ୍ଣ ହେଇଥିବ, ସଂସ୍କାରିତ ହେଇଥିବ, ଆବଶ୍ୟକ ବାତାବରଣ ହେଇଥିବ, ଅନୁକୂଳ ଅବସର ଥିବ। ଏଗୁଡା ସବୁ ହେଲେ ଭୌତିକ ପ୍ରଗତି ମିଳିବ। ଏଥିରୁ କମିଗଲେ ଗୋଟେ ଭୌତିକ ପ୍ରଗତି ମିଳିବନି, ହେଲା କି? ଆଚ୍ଛା, ଏଇ ରୋଗ ହେଲେ ତ ତମେ କରିପାରିବନି, ମସ୍ତିଷ୍କ ଟ୍ରେନିଂ ନାହିଁ, ମୁଣ୍ଡଟା ଠିକ ନାହିଁ, ଆଡୁ ସାଡୁ ବିଚାର ଭିତରେ ଭ୍ରଷ୍ଟ ଚିନ୍ତନ ଭିତରେ ରହୁଛି, ଈର୍ଷା ପାରିବନି। ବ୍ୟକ୍ତିତ୍ୱର ଯୋଉ ଗୁଣ ଗୁଡାକ ଯଦି ଆକର୍ଷକ ହବନି, ସେ ବି କାମ ଦବନି, ଲୋକ ଶତ୍ରୁ ବୋଲି ଭାବିବେ। ଉପାର୍ଜନ ଠିକ ହେଇପାରିବନି, ଠିକ ରହିବନି, ସଂସ୍କାରିତ ହବନି, ହେଇପାରିବନି ପ୍ରଗତି। ଆବଶ୍ୟକ ବାତାବରଣ ଠିକ ରହିବନି। ବାତାବରଣ ଯାହା ମିଳିଲେ ବି ଆମେ ଖାଲି କରିବା, ଆମେ ବାତାବରଣକୁ ସଜାଡି ପାରିବାନି, ଆମର ବଦଳି ପାରିବାନି। ଏଗୁଡା ଯଦି କମିଯିବ ଭୌତିକ ପ୍ରଗତି ମଧ୍ୟ ମିଳିବନି। ଏ ସାଧନ ଗୁଡାକ ଯାହାକୁ ଯେତେ ମିଳିବ ସେତେ ଲୌକିକ ସଫଳତା ସେ ପାଇବ। ଠିକ ଅଛି, ଏଇଟା ହେଲା ଭୌତିକ। ଆତ୍ମିକ ପ୍ରଗତିର ମୂଲ୍ୟ କଣ? ତାର ମୂଲ୍ୟ, ମହତ୍ଵ, ସୁଖ, ପ୍ରତିଫଳ ଭୌତିକ ସଫଳତାଠୁ ଅନେକ ସହସ୍ର ଗୁଣା ଅଧିକ, ଅନେକ ସହସ୍ର, ହଜାର ହଜାର ଗୁଣ ଅଧିକ, ହେଲା କି? ୟାର ଦିଟା ଏତେ ହେଲେ ବି ତାର ମାତ୍ର ଦିଟା ସାଧନ ଦରକାର। ଭୌତିକ ପ୍ରଗତି ପାଇଁ କେତେଟା ଜିନିଷ, 8, 4, 6ଟା ଜିନିଷ କହିଲେ ଦରକାର। କିନ୍ତୁ ଆତ୍ମିକ ପ୍ରଗତି ପାଇଁ ଏତେ ସୁଖ ଦବ, ହଜାର ହଜାର ଗୁଣ ଆନନ୍ଦ ଦବ, କିନ୍ତୁ ମାତ୍ର ଦିଟା ଜିନିଷ ହେଲେ ହେଇଯିବ, ବହୁତ ଜିନିଷ ଦରକାର ନାହିଁ। ହେଲା ଉପାସନା। ଉପାସନାର ଅର୍ଥ ତ ବୁଝା ହେଇଛି, ସମସ୍ତେ ବୁଝୁଛନ୍ତି, କଣ କଣ ବୁଝୁଛନ୍ତି, ଯୋଉ କହୁଛନ୍ତି ସେଇ ଉପାସନା ଭାବନା ପୂର୍ଣ୍ଣ ହବ। ଉପାସନାରେ ଫଳ ଫୁଲ କେତେ ରହିଲା ସେଗୁଡାକୁ ଭୁଲିଯାଅ, ସେଗୁଡା ମୋଟେ ବି ନଥାଇପାରେ, ଜିରୋ ଜିରୋ, ସେଟା କିଛି ନଥାଇକି ପାରିବ। ଖାଲି ବସିଲା ତ ଆଖି ବନ୍ଦ ଋଷି ମାନେ ଯେମିତି କରୁଥିଲେ, ସେ ଭାବନାରେ ହୁଏ, ଭାବନାପୂର୍ଣ୍ଣ ଉପାସନା। ବେଳକୁ ଯେମିତି କହିଲେ ଆଗକୁ କିଛି ମିଳିବନି, କାଠ ମିଳିବନି, ଘିଅ ମିଳିବନି, ସାମଗ୍ରୀ ମିଳିବନି, ଯଜ୍ଞଟା ହବ କିନ୍ତୁ ଭାବନାରେ ହବ, ଆଖି ବନ୍ଦ କରିକି ହବ। ସେଇଟା ପ୍ରକୃତ ଯଜ୍ଞ, ସେଇଟା ପ୍ରକୃତ ଉପାସନା, ଭାବନାପୂର୍ଣ୍ଣ ସେଇଟା। ଦ୍ୱିତୀୟଟା କଣ? ଜୀବନକୁ ଉତ୍କୃଷ୍ଟ ବନେଇବା ନା ନାହିଁ? ଦେଇକି ଘରୁ ବାହାରିଲେ ତ ଗଣ୍ଡଗୋଳ ଆରମ୍ଭ ହେଇଗଲା, ପାଟି ତ ଓ ହେଲା, ତାହେଲେ ସେଟା ହେଲାନି, ଉତ୍କୃଷ୍ଟ ଜୀବନ ରହିଲାନି, ଅନୁକରଣୀୟ ଜୀବନ ରହିଲାନି, ତ ସାଧନା ରହିଲା। ସାଧନା ଜିରୋ। ଉପାସନାଟା ସାଧନା ଦ୍ୱାରା ଆମେ ଅନୁଭବ କରିବା, ଭାବନାକୁ ଏକାଗ୍ର କରିବା ଯେ ଭଗବାନଙ୍କ ପାଖରେ ମୁଁ ବସିଛି, ତେଣୁ ଭଗବାନଙ୍କ ପାଖରେ କଣ ଅଛି? ଦିବ୍ୟ ପ୍ରେରଣା ଅଛି। ଦିବ୍ୟ ପ୍ରେରଣା ମୋ ପାଖରେ ଓତପ୍ରୋତ ହେଇଯାଉ, ମୁଁ ସେଥିରେ ଗାଧେଇ ପଡେ, ସ୍ନାନ କରିଦିଏ। ତାପରେ ସାଧନାଟା କରିବା, ଯୋଉ ଯୋଉ ଜିନିଷ ଗୁଡାକ ଆମର କୁମାର୍ଗଗାମୀ କରୁଛି ମଣିଷକୁ, ତାକୁ ହଟେଇବା, ସେଟା ହଉଛି ସାଧିବା ବା ସାଧନା। ଏଇ ଦିଟା ମାତ୍ର କଥା, ଏଇ ଦିଟା, ଗୋଟେ ହେଲା ଉପାସନା, ଗୋଟେ ସାଧନା। ଏଇ ଦିଟା ପାଇଁ ଯଦି ସ୍ଥିର ମନରେ ପ୍ରଗାଢ ନିଷ୍ଠାର ସହିତ ଚେଷ୍ଟା କରିବା, ତାହେଲେ ନିଃସନ୍ଦେହ ଆତ୍ମିକ ପ୍ରଗତି ଦିଗରେ ଆମେ ଯାଇପାରିବା। ଯେମିତି ଭୌତିକ ପ୍ରଗତିରେ 6-7ଟା ଜିନିଷ କୁହାଗଲା ହେଲେ ମିଳିବ, ଏଥିରେ ଦିଟା ଜିନିଷ ମାତ୍ର ଯଦି ଜଗିବା, ଆତ୍ମିକ ପ୍ରଗତି ମିଳିପାରିବ। ତାପରେ ସେ କହୁଛନ୍ତି ଗୁରୁଜୀ ଯେ ଜୀବନର ମହତ୍ଵ ଆଉ ସଫଳତା ଆତ୍ମିକ ପ୍ରଗତି ଉପରେ ନିର୍ଭର କରେ। କାହିଁକି ନା ଭୌତିକ ସଫଳତାଟା ସବୁଦିନ ରହିବନି, କାହାର ବି ରହିନି, ଆମର ବି ରହିବନି। ତମେ କେତେ ଥର ମୁଁ କହିଛି, IAS officer, retired chief secretary, ହାତ ଥରୁଛି, ସେ ଆଉ ସାଇନ କରିପାରୁନି, ସେ କଣ ଟିପ ଚିହ୍ନ ମାରୁଛି, କଣ ଲାଭ? ଭୌତିକ ସଫଳତାଟା ବେଶୀ ଡେରି ଯାଏଁ ଆନନ୍ଦ ଦେଇପାରିବ ନାହିଁ, ଆମେ ଦେଖିପାରୁନୁ, ଆମର ଦୂରଦୃଷ୍ଟି ନାହିଁ। ସଫଳତାର ମାୟା ମରିଚିକା ପଛରେ ଗୋଡେଇ ଗୋଡେଇ ହାଲିଆ ହେଇଯାଉଛି, କେହି ନଥିବେ ଶେଷରେ, ଆମ ପଛରେ କେହି ନଥିବେ, ଆମେ ତ ଅବଶ୍ୟ ହେଇଯିବୁ, ଦୁର୍ବଳ ହେଇଯିବୁ, କିନ୍ତୁ ଆମ ପଛରେ କିଏ? ସେତିକି ଡେରି ଯାଏ ଆନନ୍ଦ ଦବ ଯାଏ, ମିଳିଗଲା ପରେ ସେଠୁ ମନଟା ଆସିଗଲା ବାହାରକୁ ଚାଲ, ନା ନା ଏଇଟା ଆଉ ଗୋଟେ ଜିନିଷ ଦରକାର, ଏମିତି ଚାଲିଛି ଆମର।
ଯେମିତି ମିଳିଲା ଭୌତିକ ଜିନିଷ, ତମେ ଗୋଟେ ଚାହୁଁଛ ମୁଁ ଟିଭି ଗୋଟେ କିଣିବି, କିଣିଲ, ଆନନ୍ଦ ସମାପ୍ତ ହେଇଗଲା, ଆନନ୍ଦ ଆଉ ସେଠି ନାହିଁ, ଆଉ ଭଲ ଲାଗିବନି। ପୁଣି ଆଖିଟା ଯାଇକିରି ଆଉ ଗୋଟେ ବିନ୍ଦୁରେ ଲାଗିଲା, ସେଣ୍ଟରରେ ଲାଗିଲା, ଆଉ ଗୋଟେ ଜିନିଷ ମୁଁ କିଣିବି। ଏମିତି ଗୋଟେ ମୃଗ ଯେମିତି ମରି ଯାଉଛି କୋଉଠି ମରିଚିକା ପଛରେ ପାଣି ବୋଲି ବିକିରି ହଉଛି, ଆଉ କଣ ଗୋଟାଏ ଖୁସି ପାଇଁ ଦୌଡୁଛି, ଉଡ଼ିଗଲା ମଣିଷ, ସେଟା ଧର କଷ୍ଟେ ମଷ୍ଟେ, ତାପରେ ସେକେଣ୍ଡ ଖୁସି ଆଡକୁ ଚାଲି ଯାଉଛି, ଏଟାକୁ ଆଉ ଅନେଇବା ପାଇଁ ବେଳ ସମାପ୍ତ ହେଇଗଲା। ଆଉ ଯଦି ତା ଘରେ ଗୋଟେ ତାଠୁ ଅଧିକ ଆସିଗଲା, ସେଇ ଆନନ୍ଦଟା ବି ଦୁଃଖରେ ପରିଣତ ହେଇଗଲା। ମୋର ତ ସେଟା ନାହିଁ, ମୋର ଥିଲେ କଣ ହେଲା କି? ତେଣୁ ସଚ୍ଚା ବା ବାସ୍ତବ ଚିରସ୍ଥାୟୀ ସୁଖ ଆଉ ଲାଭ ଆତ୍ମିକ ପ୍ରଗତି ନଥିଲେ ମିଳିପାରିବ ନାହିଁ। ଏଇଟାକୁ ଯୋଡ଼ିଦେଲେ କଥାଟା। ଆଗ କହିଲେ ଭୌତିକ ପ୍ରଗତି କଥା, ତାପରେ କହିଲେ ଆତ୍ମିକ ପ୍ରଗତି କଥା, ଏବେ ଯୋଡ଼ିଲେ ଯଦି ଭୌତିକ ପ୍ରଗତି ବି ତମେ ଚାହୁଁଛ, କିଛି ଅସୁବିଧା ନାହିଁ, ସୁଖ ଚାହୁଁଛ, ଆତ୍ମିକ ପ୍ରଗତିରେ ଅବଲମ୍ବିତ ତାରି ଉପରେ ରହିବ। ତେଣୁ ଯିଏ ମାନବ ଜୀବନର ଶ୍ରେଷ୍ଠତମ ସଦୁପଯୋଗ କରିବା ପାଇଁ ଚାହୁଁଛି ଯେ ମୁଁ ତାର ଗୋଟେ ପଲ ପଲ କଣ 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 ଠିକରେ ଲଗେଇବି, ଯୋଉ ଆନନ୍ଦ ପାଇଁ ତାକୁ ଜନ୍ମ ଏଠି ମିଳିଛି, ତାକୁ ପ୍ରାପ୍ତ ମାନେ ସଚ୍ଚିଦାନନ୍ଦଙ୍କର ପ୍ରତିନିଧି ଭାବରେ ସେ ଏଠିକି ଆସିଛି, ଆନନ୍ଦର ସୋର୍ସ, ଆନନ୍ଦକୁ ପାଇବା ପାଇଁ ସେ ଜନ୍ମ ନେଇଛି, ତାକୁ ପ୍ରାପ୍ତ କରିବା ପାଇଁ ଇଚ୍ଛୁକ ଅଛି, ତାକୁ ଆମେ ଚାକିରି କରିବା, ବିଜନେସ କରିବା, ଚାଷ କରିବା, ଇଣ୍ଡଷ୍ଟ୍ରି କରିବା, ଇଏ ଠିକ ଅଛି, ଆଉ ମନା କରୁନୁ, କିନ୍ତୁ ତାର ଆଧାରଟା ଛାଡ଼ି ଦଉଛନ୍ତି ମଣିଷ। ସେ ଆଧାରଟା କିଏ? ଅବଲମ୍ବନ। କାହିଁକିନା ଅଛି ସୂତଟା ଯେତେ ଲମ୍ବା ଯାଉଛି ଉଡି ଯାଉଛି, ତମ କଣ୍ଟ୍ରୋଲରେ ସେ ରହିଛି, ଅସୁବିଧା ନାହିଁ। ଯଦି ଗୁଡ଼ିର ସୂତଟା କଟିଗଲା, କୌଣସି ଜାଗାରେ ଛିଣ୍ଡିଗଲା, ଗୁଡ଼ିଟା ଜାଣିପାରୁନୁ ଯେ ଭୌତିକ ଉପଲବ୍ଧି ପାଇଁ ଆମେ ଦୌଡ଼ିବା, କିନ୍ତୁ ଆତ୍ମିକ ସମ୍ପଦକୁ ବିଚ୍ୟୁତ କରିକିରି ତାଠୁ ଅଲଗା ହେଇ ଚେର କାଟି ନେଇକି ଗୋଟେ ସବୁ ତମେ ଯଦି ମାଟି ଉପରେ ଥୋଇଦବ, 2 ଦିନ ଦେଖିବ ସେ ଜାଉଁଳି ଯାଇଛି, ମରିଗଲାଣି ଗଛ। ଆମର ସେଇ ଭୁଲଟା ହଉଛି, ଆମେ ଅଧିକାଂଶ ଏଇଟାକୁ ଜାଣିକି ବି ଅଜଣା ହଉଛୁ। ଆମେ ଭାବୁଛୁ ତା ପଛରେ ଗଲେ ହେଇଯିବ, କିଛି ସୁଖ ସେ ଦେଇପାରିବନି, କେବେ କାହାକୁ ଦେଇନି, ଦବ କଣ ସେ ଦେଇନାହିଁ, କେବେ କୌଣସି ଦିନ ଦେଇନାହିଁ। ତେଣୁ ଯୋଉମାନେ ଚାହୁଁଛନ୍ତି ଆନନ୍ଦ ପାଇବା, ଖୁସିରେ ରହିବା ପରିବାର ଭିତରେ, ମାନବ ଜୀବନ ଭିତରେ, ଶ୍ରେଷ୍ଠ ଉପଯୋଗ କରନ୍ତୁ, ଆତ୍ମିକ ତତ୍ପର ରୁହନ୍ତୁ। ଆତ୍ମିକ ପ୍ରଗତି ପାଇଁ ତତ୍ପର ନ ରହିଲେ, ତଲ୍ଲୀନ ନ ରହିଲେ କିଛି ହବନି। ଏଇ ଦିଟା ଆଧାର ତାର ହଉଛି କଣ? ଉପାସନା ଆଉ ସାଧନା। ଉପାସନା ଖାଲି 30 ମାଳ ଜପ କଲେ ହବନି। ଏବେ ତମେ 30 ମାଳ ଜପ କଲ, 30 ମାଳ ଜପରୁ ତମେ ବିଚାର କର, ଯଦି ଆମେ ଦେଖିବା ମାଳେ କିମ୍ବା ଦି ମାଳ ଯଦି କଣ ଟିକେ ଯଦି ସବୁ ମିଶିକି ଯଦି ଏକାଗ୍ର ହଉଥିବ, ଲାଗୁଥିବ, ଯଦି ଲକ୍ଷ୍ୟରେ ଲାଗୁଥିବ, ବାକି ସବୁ 28 ମାଳ 29 ମାଳ ପୁରା ବେକାର, ସେ ଉଡିଗଲା, ପବନରେ ଉଡିଗଲା। ସେ ଜପ କରିବା ଯାହା ନ କରିବା, ଖାଲି ମାଳା ପୁରେଇବା ପାଇଁ ମାଳ ଜପ ହଉଛି ଆମର। 30 ମାଳ ଜପରୁ କମ ହେଲେ ଭୁଲ ହବ। ତାଙ୍କର କିଛି ଚିନ୍ତା ନଥିଲା, କର୍ମକାଣ୍ଡ କହୁନ, କୌଣସି ଋଷିମୁନି ମାନଙ୍କର କିଛି କର୍ମକାଣ୍ଡ କରିବା ଆମେ ଦେଖିନୁ। ସେ ଆଖି ଆସିଲେ ତ ପ୍ରାତଃ କାଳରେ ଧ୍ୟାନ ଆଖି ବନ୍ଦ କରି ବସି କିଛି ଘଣ୍ଟା ବସିଗଲେଣି, କିଛି ଜଣା ପଡୁନି ସେ ବଞ୍ଚିଛନ୍ତି କି ମରିଲେଣି, କିଛି ଜାଣି ହଉନି, ସେ ହଜିଗଲେଣି, ଗୋଟେ ଅଲଗା ଦୁନିଆରେ ହଜିଗଲେଣି ସେମାନେ। ସେଇଭଳିଆ ସ୍ତରଟାକୁ ଉପାସନାକୁ ଆଣିବା ପାଇଁ ପଡିବ। ଧୀରେ ଧୀରେ ଦୀପ ଦରକାର ନାହିଁ, ଧୀରେ ଧୀରେ ଭୋଗ ଦରକାର ନାହିଁ, ଧୀରେ ଧୀରେ ଫୁଲ ଦରକାର ନାହିଁ, କିଛି ଦରକାର ନାହିଁ। ଆସ୍ତେ ଆସ୍ତେ ସେ ଅନୁଭବ ଯିଏ ଯେତେ ଶୀଘ୍ର କରିବ ତାର ଉପାସନା ସେତେ ଭାବ ଭରା ହବ। ଆମେ ବର୍ତ୍ତମାନ ଛନ୍ଦି ଯାଉଛେ, କୋଳାହଳ ଭିତରୁ ଚାଲି ଯାଉଛେ। କୋଳାହଳ ମାନେ ପାଟିତୁଣ୍ଡ, ପାଟିତୁଣ୍ଡ ମାନେ ଫୁଲ ଗୋଟେ ପାଟି କରୁଛି, ମୋର ଏଇ ଫୁଲଟା ଥିଲା ସେ ଫୁଲଟା କାହିଁକି ଆସିଲାନି। ଦୀପ ଗୋଟେ ପାଟି କରୁଛି, କାହିଁକିନା ଦୀପଟା ଲିଭିଯିବ କି, ଲିଭିଗଲା, କେହି ତ ଲିଭିଗଲାନି, ସେ ଗୋଟେ ପାଟି କରୁଛି। ଭୋଗ ଗୋଟେ ପାଟି କରୁଛି, କଣ ନା ମୁଁ ନକୁଲଦାନା ଲଗେଇଲି, ଆଜି ଟିକେ କଦଳୀ ଭୋଗ କରିଥିଲେ ହେଇଥାନ୍ତା। ଇଏ ସବୁ ପାଟି କରିକିରି ଆମ ମନଟାକୁ ବିଦୀର୍ଣ୍ଣ କରୁଛନ୍ତି ହୃଦୟକୁ, ଏବଂ ସେମାନେ ଆମକୁ ବାହାରକୁ ନେଇଯାଉଛନ୍ତି। ଆମ ଏ ସବୁ ଜାଗାରୁ, ପୂଜା ଘରୁ ଆମ ମନଟାକୁ ଉଡେଇ ନଉଛନ୍ତି। କିଛି ଆମର କିଛି ଆଉ ଦରକାର ନାହିଁ। ପ୍ରଭୁ ରାମଚନ୍ଦ୍ର ଯେମିତି ବାଲିରେ ଖାଲି ଶ୍ରାଦ୍ଧ ଦେଲେ, ସେମିତି କିଛି ଜିନିଷ ଦରକାର ନାହିଁ, ଗହଳି ନାହିଁ। ମୁଁ ଥରେ କହିଥିଲି, ଆଜି ବି କହେ, ମନ୍ଦିରକୁ ଗଲା ମାନେ ଶାନ୍ତି ପାଇଁ ଆମେ ଯାଉଛେ, କିନ୍ତୁ ମନ୍ଦିର ତମେ ଯାଇଛ ଡଲାଏ, ଗୋଟେ ଡଲାରେ ଫୁଲ ନେଇକି, ଅନ୍ୟ ଲୋକଟା ବହୁତ ଫୁଲ ନେଇଛି, ତମ ମନରେ ଗୋଟେ ଇଏ ଭାବ ଆସିଲା, ଆତ୍ମହୀନତା, ହୀନମନ୍ୟତା, ଦେଖରେ ସେ କେତେ ଫୁଲ ଆଣିଛି, ମୁଁ ଟିକେ ଏତିକି ଆଣିଛି, ଛି ଛି ଛି, ମୁଁ କିଛି କରିପାରିବିନି। କାହାର ଡାଲାଟା ବେଶୀ ବଡ ଅଛି ଭୋଗ, ତମେ ଭୋଗ ନେଇଛ, ସେଇଠି ମନଟା ତମର ଛୋଟ ହେଇଗଲା। ମନ୍ଦିର ତ ଯାଇଥିଲ ଶାନ୍ତି ପାଇଁ, ମନ୍ଦିର ତ ଯାଇଥିଲ ଉଦାର ରହିବା ପାଇଁ, ସମ୍ବେଦନଶୀଳତା ବଢେଇବା ପାଇଁ, କିନ୍ତୁ ମନ୍ଦିରରୁ ଫେରିଲା ବେଳକୁ ମହଣେ ଓଜନର ଭାର ନେଇକି ଚାଲି ଆସୁଛ। କାହାର? ହୀନମନ୍ୟତାର, ଆତ୍ମହୀନତାର, କୁଚିତତାର, ନିକୃଷ୍ଟତାର ଏ ଭାବନା, ଈର୍ଷାର, ଦ୍ୱେଷର ଏ ଭାବନା ତମ ପାଖରେ ବଢିଗଲା। ତମେ ମନ୍ଦିର ଯାଇ କଣ ଲାଭ ହେଲା? ମନ୍ଦିର ଯାଇକି ଲାଭଟା କଣ ହେଲା ବଡ? ବାସ୍, ସେଇଟା ହେଇଛି କଥା। ତେଣୁ ଯଦି ତତ୍ପର ହବା, ଏଇ ଦିଟା ଉପାସନାକୁ ଭାବଭରା କରିବା ଆଉ ସାଧନାକୁ, ସାଧନା ମାନେ ସାଧିବା। ଲୁହା ଯେତେବେଳେ ଖଣିରୁ ବାହାରୁଛି ତାର ମୂଲ୍ୟ 2 ଟଙ୍କା 4 ଟଙ୍କା ବି ହବନି। ଯଦି ତାକୁ ପରିଷ୍କୃତ କରା ନଯିବ, ଧୁଆ ନଯିବ, ଗୋଟେ ଇଣ୍ଡଷ୍ଟ୍ରି ଦେଇକି ତାକୁ ପାସ୍ କରା ନଯିବ, ତାହେଲେ ସେ ଲୁହାକୁ 2 ଟଙ୍କା ଦେଇକି କିଣିବେନି। ତା ଖଣିରୁ ବାହାର କଲା ପରେ ଏସବୁ କାମ ହବ, ପ୍ରୋସେସିଂ ତାକୁ ଆମେ କହୁଛେ, ତାପରେ ତାର ଦାମ ବଢିଗଲା। ଛୁଆଟା ନୂଆ ଜନ୍ମ ହେଇଛି, ଲାଳ ସରସର, ତାକୁ କେହି ବି ଧରିବେନି। ଘରର ଲୋକ ଯାହାକୁ ଦବ ସେ ନାକ ଟେକିବ। ନିଜ ପିଲାଟା ଜନ୍ମ ହେଇଛି, ତାକୁ ନର୍ସ ନବ, ପୋଛାପୋଛି କରିବ, ଧୁଆଧୁଇ କରିବ, ସୁନ୍ଦର ଜାମା କପଡା ପିନ୍ଧେଇ ଦବ, ତାପରେ ତମେ ଗେଲ କରିବା ପାଇଁ ଇଚ୍ଛା ହବ ଖେଳନାକୁ। ଏ ପ୍ରତି କଥା ସେଇଆ। ଏଇଟା କହନ୍ତି ସାଧିବା। ନିଜ ପାଖରେ ଯେତେ ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ତାକୁ ଆଗ ଚିହ୍ନ। ଆଜି ମାଙ୍କର ନବରାତ୍ରରେ ଶେଷ, ଆଜି ଆମ ଦୁର୍ଗା ପୂଜାରେ ମହାନବମୀର ମଧ୍ୟ ପୂଜା ପରେ ଶେଷ ହବ, କାଲି ବିଜୟା ଦଶମୀ। ତେଣୁ ଏଇ ଯୋଉ ଗୁଣ ଗୁଡିକ ଲକ୍ଷ୍ୟ କର, ପ୍ରତ୍ୟେକ ଲୋକ, ଯେତେ ଲୋକ କରିଛ ଆମର, ଯେ ମୋ ପାଖରେ କଣ ଦୁର୍ଗୁଣ ସବୁ ରହିଛି, ତାକୁ ଗୋଟି ଗୋଟି କରି ମୁଁ ବାଛିବି, ମୋ ପରିବାରର ମଧ୍ୟ ସଂସ୍କାର ଆଣିବି। ଏମିତି ନୁହେଁ ଯେ ମୁଁ ଯାହା କରିବି ମୋ ସ୍ତ୍ରୀ ନ କରୁ, ମୋ ପିଲାମାନେ ନ କରୁ, ସେମିତି ହେଲେ ହବନି, ସେମିତି ହେଲେ ହବ ନାହିଁ। ମୁଁ ବାରମ୍ବାର ଗୁରୁତ୍ୱ ଦେଇଛି, ପରିବାର କଥା ଗୁରୁଜୀ କହିଛନ୍ତି। ପରିବାର, ତୁମ ପିଲା, ପୁଅ ଝିଅ ବାହା ହେଇଗଲେ ସେମାନେ ତାଙ୍କ ବୋହୂ, ତାଙ୍କର ସ୍ୱାମୀ, ଏ ସମସ୍ତଙ୍କୁ ତା ଭିତରକୁ ଆଣିବା ପାଇଁ ପଡିବ। ଇଏ ଭଲ କଥା, ଏ କିଛି ଖରାପ କଥା। ପଇସା ଖର୍ଚ୍ଚ ହବନି, ଖାଲି ଟିକେ ଢଳେଇ ଦେବା ପାଇଁ ପଡିବ, ଦେବା ପାଇଁ ପଡିବ। କଣ ହବ କହିଲ? ଶାନ୍ତି ମିଳିବ, ସନ୍ତୋଷ ମିଳିବ। ଅଳ୍ପରେ କିଛି ନଥିଲେ ବି ତମେ ଚଳିଯିବ, ସୁନ୍ଦର ଲାଗିବ ଜୀବନ ବଞ୍ଚିବା ପାଇଁ। କିଛି କୋଟି କୋଟି ଟଙ୍କା ଦରକାର ନାହିଁ, କୋଟି କୋଟି ଟଙ୍କା ଥିବ ସବୁବେଳେ ରାତିରେ ଶୋଇପାରିବ। କଣ ଟେନସନ ଭିତରେ ରହିଛୁ ବାବୁ କହିଲ? କେତେ ଦିନ କିଏ ବଞ୍ଚିବ ତ ରହି ନାହିଁ କିଛି, କଣ ଲାଭ ହବ କହିଲ? ଖାଲି ଭୌତିକ ମରିଚିକା ପଛରେ ଗୋଡେଇ ଗୋଡେଇ ଆମେ ଯିବା। ଏ ସୁନ୍ଦର ମଣିଷ ଜୀବନ ପାଇଛେ, ଯୋଉ ଜୀବନକୁ କହନ୍ତି କୋଟି କୋଟି ଜନ୍ମର ତପସ୍ୟା ପରେ ଥରେ ମିଳେ ବୋଲି, ଆମେ କଣ ବୁଝିଲେ କହିଲ ଏ ଜନ୍ମ ମହତ୍ଵ ତାତ୍ପର୍ଯ୍ୟ? ଇଏ ହେଲା ଥିଲା ଆଜିର କଥା, ଦିଟା ଅବଲମ୍ବନ କଥା। ଆଜିର ଆଲୋଚନା ସମାପ୍ତ। ସମସ୍ତଙ୍କୁ ଶୁଭେଚ୍ଛା। ଯୋଉମାନେ ଆଜି ମୋ ପୀଠକୁ ଆସିଛନ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଆଉ ଯୋଉମାନେ ଆସିନାହାନ୍ତି ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣେଇଦବ ଶୁଣେଇକିରି। ଏବଂ ସମସ୍ତଙ୍କୁ ଭାବଭରା ଅନୁରୋଧ ଯେ ସେମାନେ ଆଜିର ନବରାତ୍ରରେ ନିରୀକ୍ଷଣ କରନ୍ତୁ, କେତେ ଭୁଲ ସେମାନେ ପାଖରୁ ପାଇଛନ୍ତି ନିଜର, ତାକୁ କେମିତି ହଟେଇ ପାରିବା, ତାକୁ କେମିତି ଦୂରେଇ ପାରିବା, ଏଲିମିନେସନ ହବ। ଇଏ ହଉଛି ନବରାତ୍ରର ସଫଳତା। ସମସ୍ତଙ୍କର ମଙ୍ଗଳ।